ଆମେ ଏତିକି ଶିଖିଲେ ଆଜିର ଅଧ୍ୟାୟରେ, ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭଗବାନ ରାମ ନାଉରୀ, ନାଉରୀ ଡଙ୍ଗା ବାହିବା ତା କାମ, କିନ୍ତୁ ଭଗବାନ ରାମ ଡଙ୍ଗା ବାହୁ ପଛେ ଜିମିତିଆ ଲୋକଟିଏ ହଉ, ଭଗବାନଙ୍କ ପାଖରେ ଉଚ୍ଚ ନୀଚର ଭେଦଭାବ କିଛି ନାହିଁ। ହେ ବାପା ମା ମାନେ, ଆପଣମାନେ ଧନୀ ହେଇପାରନ୍ତି, ଜ୍ଞାନୀ ହେଇପାରନ୍ତି, ମାନ୍ୟ ହେଇପାରନ୍ତି, କିନ୍ତୁ କେବେ କୌଣସି ଲୋକକୁ, କୌଣସି ବ୍ୟକ୍ତି ବିଶେଷକୁ କେବେ ତଳ ଲୋକ ବୋଲି କେବେ ଭାବିବେନି। ଆପଣଙ୍କଠୁ ନିମ୍ନରେ ଥିଲେ ମଧ୍ୟ କେବେ ଭାବିବେନି ମୁଁ ବଡ଼, ଇଏ ସାନ ନା। କାରଣ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ମଣିଷ, ଆଉ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ଦାନ ଏବଂ ଈଶ୍ୱରଙ୍କ ସନ୍ତାନ। ସମସ୍ତେ ଯଦି ଈଶ୍ୱରଙ୍କ ସନ୍ତାନ, ଆମ ଭିତରେ ଛୋଟ ବଡ଼ କୋଉଠି ଆଇଲା? ଉଚ୍ଚ ନୀଚ କୋଉଠୁ ଆଇଲା? ଜାତିଭେଦ କୁଆଡ଼ୁ ଆଇଲା? ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଜାନି ମହାରାଜା ବିଶ୍ୱ ଯାର ପ୍ରଜା, ତୁମି ଜାনো না রে মন, আমি পুত্র তার, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ତେଣୁ କାହାକୁ ଜୀବନରେ ଛୋଟ ଭାବନ୍ତୁନି। ଭଗବାନ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଭଗବାନ ରାମ, ତାଙ୍କ ପାଖରୁ ଏଇ ଗୁଣ ଶିଖିବା ଦରକାର।